ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଆମର ବେଡ଼ା ଦେଖିବା ପାଇଁ। ଧାନ କେତେ ହେଲାଣି ଆପଣମାନେ ମୋ ପଛ ସାଇଡ଼ରେ ଦେଖିପାରୁଥିବେ। ଧାନ ସବୁ ପାଚିଗଲାଣି, ବର୍ତ୍ତମାନ କାଟିବାର ସମୟ, ଧାନ ଅମଳ କରିବା ସମୟ। ଚାଷୀ ଖୁବ୍ ଖୁସିରେ ଅଛି, କାହିଁକିନା ସେ ତାର ଯେଉଁ କଷ୍ଟ କରିଥିଲା, କଷ୍ଟ ଉପାର୍ଜିତ ଧାନ ସବୁ ସେ ବର୍ତ୍ତମାନ ଅମଳ କରିବ। ଚାଲନ୍ତୁ ଦେଖିବା ଆଜି ଧାନ କେମିତି ହେଇଛି, ପରିବେଶ ସହିତ ଟିକେ ବୁଲିବା। ଆପଣମାନେ ଦେଖିପାରୁଥିବେ ଧାନ କେତେ ସୁନ୍ଦର ହେଇଛି। ଧାନ ପୁରା ପାଚିଛି, ପୁରା କାଟିବା ପାଇଁ ରେଡ଼ି। ଯୁଆଡ଼େ ଦେଖିବେ ପୁରା ପାଚିଲା ଧାନ। ଏପଟେ ଧାନ କାଟୁଛନ୍ତି କିଛି ଲୋକ। କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ। କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ। ଯୁଆଡ଼େ ଅନେଇବେ ପୁରା ପାଚିଲା ଧାନ। ଆଉ ଅଳ୍ପ ସମୟ, ଆମ ବେଡ଼ାକୁ ପହଞ୍ଚିଯିବା। ଏଇଟା କ'ଣ ଧାନ ସାଙ୍ଗମାନେ ଚିହ୍ନି ପାରୁଛନ୍ତି ନା? ଯେଉଁମାନେ ଚାଷ କରୁଥିବେ ସେମାନେ ନିହାତି ଜାଣିପାରିବେ। କମେଣ୍ଟ କରିକି ନିହାତି ଜଣେଇବେ ଏ ଧାନର ନାଁ କ'ଣ। ଦେଖିପାରୁଥିବେ ଘାସ କେତେ ବଡ଼ ବଡ଼ ଅଛି। ଇଏ ହେଉଛି ଗୋଟେ ଫଳ। ଇଏ ହେଉଛି ଆପଣଙ୍କର ଡ୍ରେସ୍ରେ ଯଦି ଲାଗିବ, ପୁରା ଇଏ ଲାଗିଯିବ, ଡ୍ରେସ୍ରେ ଲାଗିଯିବ। ଦେଖିପାରୁଥିବେ। ଏ ଫଳର ନାମ କ'ଣ କମେଣ୍ଟ କରି ନିହାତି ଜଣାଇବେ। ଆଉ ଆପଣଙ୍କ ଆଡ଼େ ଫଳ ଅଛି କି ନାହିଁ, ଏ ଗଛ ଅଛି କି ନାହିଁ ନିହାତି ଜଣାଇବେ। ଆମେ ବର୍ତ୍ତମାନ ଆମ ବେଡ଼ା ପାଖକୁ ପହଞ୍ଚିଗଲୁ। ଏ ହେଉଛି ଆମ ବେଡ଼ା। ଦେଖନ୍ତୁ ଧାନ କେମିତି ହେଇଛି। ଧାନ ପୁରା ପାଚି ନାହିଁ, କଞ୍ଚା ଟିକେ ଟିକେ ଅଛି। ଏଇଟା କେଉଁ ପ୍ରକାର ଧାନ ଆମେ ଚାଷ କରିଛୁ କମେଣ୍ଟ କରି ନିହାତି ଜଣାଇବେ। ଧାନ କେମିତି ହେଇଛି, ବଢ଼ିଆ ହେଇଛି ଧାନ। ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ଧାନ ସବୁ ଚାଷ କରନ୍ତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ଇଏ ଆମ ବେଡ଼ାର ଧାନ। ଦେଖିପାରୁଥିବେ ମା ସେପଟେ ଅଛନ୍ତି, ସେ ବି ଆସିଛନ୍ତି ମୋ ସାଥିରେ ଦେଖିବା ପାଇଁ ବେଡ଼ାକୁ। হ্যাঁ হ্যাঁ, କୋଉଟା? ହଁ, ବଢ଼ିଆ ହେଇଛି ତ ସେପଟଟା।
ରାସ୍ତା ନାହିଁ ଚାଲିକି ଯିବା ପାଇଁ। ହିଡ଼ ସାରା ପୁରା ଗଛ, ଘାସ ଗଛରେ ଭର୍ତ୍ତି। ଦେଖିପାରୁଥିବେ, ସେପଟେ ଆଉ ଯାଇ ହେବନି। ଆପଣମାନେ ଦେଖିପାରୁଥିବେ କେତେ ଘାସ ଅଛି ହିଡ଼ରେ। ମା ଆମର ଚାଲି ପାରୁନାହାନ୍ତି, ପୁରା ଧୀରେ ଧୀରେ ଆସୁଛନ୍ତି, ଦେଖି ଦେଖି। ପୁରା ବହୁତ ଘାସ ଦେଖିପାରୁଥିବେ ଗୁଡ଼ା କେତେ ଘାସ ଅଛି ହିଡ଼ରେ। ଏ ବିଲଟା ଚାଷ ହେଇନି ବୋଲିକି ଯାଇ ହେଉଛି ତଳେ। କୋଉଟାରେ ଯିବା? ଏଇ ରାସ୍ତାରେ ବର୍ତ୍ତମାନ ଚାଲିଲୁ ଆମେ ଆଉ ଗୋଟେ ବେଡ଼ାକୁ ଦେଖିବା ପାଇଁ। ସେ ବେଡ଼ା କେମିତି ହେଇଛି ଧାନ ଦେଖିବା। ଦେଖିପାରୁଥିବେ, ଏ ଗଛର ଧାନ ସବୁ, ସରି, ଏ ବିଲର ଧାନ ସବୁ ଶୋଇପଡ଼ିଛି, ଗୋଟେ ବି ଛିଡ଼ା ନାହିଁ। ଆମେ ରାସ୍ତାରେ ଯାଉଛୁ, ମା ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ ଚାଲିଛି। ଆମ ବିଲ ସେଇ ପାଖରେ ଅଛି ବେଡ଼ା। ଦେଖିପାରୁଥିବେ ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି, ସବୁ ଧାନ ପାଚିକି। ଇଏ ଦେଇଛନ୍ତି, ଅଲଗା ଧାନ ଦେଇଛନ୍ତି। ଦେଖନ୍ତୁ, ତାଙ୍କର ପୁରା ସବୁଜ ପୁରା ଦେଖାଯାଉଛି। ଚାରିଆଡ଼େ ଧାନ ପାଚିଗଲାଣି, କିନ୍ତୁ ୟାଙ୍କର ବିଲ ପୁରା ସବୁଜ। ୟାଙ୍କର ଧାନ ସବୁ କଞ୍ଚା ହିଁ ଅଛି, ଗୋଟେ ଗୋଟେ ଫୁଟୁଛି ବର୍ତ୍ତମାନ, ଫୁଟି ବି ସରିନି। ୟାଙ୍କର ବି ଧାନ ସେଇ ଅବସ୍ଥା, ଟୋଟାଲି ଫୁଟି ନାହିଁ ଗୋଟେ ବି। କିନ୍ତୁ ଆଉ ଯେତିକି ଚାରିପାର୍ଶ୍ୱରେ ଧାନ ଅଛି ସବୁ ପାଚିଗଲାଣି। ପ୍ରବଳ ବର୍ଷାରେ ଏଠି ଯେତେ ସବୁ ଧାନ ଲଗେଇଥିଲେ ସବୁ ଧୋଇ ନେଇଯାଇଛି, ମଝିରେ ଧାନ ନାହିଁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ବିଲକୁ। ଏଠି ଦେଖନ୍ତୁ, ପୁରା ଫାଙ୍କା। ଏ ବର୍ଷ ପ୍ରବଳ ବର୍ଷା ପାଇଁ ଏଠି ଯାହା ବି ଲଗାଇଥିଲା ସବୁ ଧୋଇ ନେଇଯାଇଛି ଧାନ ସବୁ। ଯେତିକି ଏରିଆକୁ ଛାଡ଼ିକି ଅଲଗା ଆଡ଼େ ସବୁ ଧାନ ହେଇଛି। ଏପଟେ କେନାଲ କରାହେଇଛି ସବୁ ପାଣି ଯିବା ପାଇଁ, କିନ୍ତୁ ଏତେ ବର୍ଷାରେ ଆଉ ଏ କେନାଲ ପଟେ ପାଣି ଆସୁନି, ସେଇ ରାସ୍ତା ସେଇପଟେ ଏପଟେ ପାଣି ଚାଲିଛି। ଝଡ଼ା ନା କି ଝଡ଼ା ଧାନ ସବୁ ରୁଞ୍ଚା ହେଉଛି, ହିଡ଼ରେ ଅଛି। ପାଚିଗଲା ମାନେ ସେ ବିଲକୁ ପଡ଼ିବ, ତେଣୁ ତାକୁ ଉପାଡ଼ିକି ରୁଞ୍ଚିକି ଏପଟେ ଫିଙ୍ଗିଦେଲେ ଆଉ ହେବନି, ନହେଲେ ସବୁ ଝଡ଼ା ହେଇଯିବ। ଆପଣଙ୍କ ଅଞ୍ଚଳରେ ଝଡ଼ା ହୁଏ ନା ନାହିଁ ଜଣେଇବେ ଟିକେ। ଦେଖନ୍ତୁ, ଇଏ ହେଉଛି ଝଡ଼ା।
ତେଣୁ ୟାକୁ ଫିଙ୍ଗିବା ଦରକାର ବିଲରୁ। ନ ଫିଙ୍ଗିବେ ମାନେ ବିଲ ସାରା ଭର୍ତ୍ତି ହେଇଯିବ, ଧାନ ହେବନି, କିନ୍ତୁ ଏଇ ଝଡ଼ା ବେଶୀ ହେଇଯିବ, ଧାନ ଆଉ ପାଇବେନି। ଜାଲ ବିଛା ହେଇଛି, ଜାଲ କେତେ ମାଛ ଲାଗିଛନ୍। ଦେଖିବା ନାକି କେତେ ମାଛ ଲାଗିଛନ୍। ଏବେ ପଳେଇଥି ଆସେ। ଦେଖିବା କେତେ ମାଛ ଲାଗିଛନ୍ତି, ଦେଖିବା। ହେ କେତେଟା ଲାଗିଛନ୍ତି। ଏ ବର୍ଷ ପ୍ରବଳ ବର୍ଷାରେ ସାଇଡ଼୍ ସବୁ ଧୋଇଯାଇଛି। ଯେତିକି ଏଗାରେ ହେଇଛି, ବଢ଼ିଆ ହେଇଛି ଧାନ। ଦେଖିପାରୁଥିବେ ଧାନ କେଣ୍ଡା ସବୁ ଗଛରେ ସବୁ ଧାନ କେଣ୍ଡା। ଏ ଧାନର ନାଁ କ'ଣ ଯଦି ଆପଣମାନେ ଜାଣିଛନ୍ତି, ଟିକେ କମେଣ୍ଟ କରି ଜଣାଇବେ। ମା ଆମର ଥକିଗଲେ ଏ ହିଡ଼ରେ ଚାଲି ଚାଲି, ତେଣୁ ବସିଥିଲେ ଟିକେ। କିଏ ଦେଖୁଛ? ଗୋଟେ କେଣ୍ଡାରେ କେତେ ଧାନ ଅଛି ଗଣା ହେଉଛି। ଗୋଟେ ସିଧାରେ ମାନେ ଗୋଟେ ତାର ସେଇଟାରେ। କେଣ୍ଡା ତ କୁହାଯିବନି, କେଣ୍ଡାର ଡାଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବିଲ ଦେଖିକି ଘରକୁ ସବୁ ଯାଉଛୁ। ଆଜିକାର ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ କେମିତି ଲାଗିଛି ଜଣାଇବେ ନିହାତି କମେଣ୍ଟ କରିକି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।